ଆପଣଙ୍କୁ କ୍ରେଡିଟ୍ ଦେଇଥାନ୍ତେ ଏଇ ୟୁଟ୍ୟୁବର ଜଣକ, ହୁଏତ ଆପଣ ହେଇନଥାନ୍ତା ଆଗକୁ
ମନା କରିନଥାନ୍ତି। କାହିଁକି? That is originally my voice, originally my voice, credit original singer Pami Mishra. ଏତିକି କହିଦେଲେ ପ୍ରୋବ୍ଲେମ୍ କ'ଣ ହେଇଥିଲା ଆଜ୍ଞା? ଯଦିଓ ସେ କହୁଛନ୍ତି ଗାଇଛନ୍ତି ଗୀତ, ମୁଁ କପି କରୁଛି, କପି କରିବାଟା କ'ଣ ଭୁଲ? ପମି ମ୍ୟାଡ଼ାମକୁ ସେଟା ଖୁସି ହେବା ଦରକାର ଆଜ୍ଞା। ମୁଁ ନିଶ୍ଚିତ ଭାବରେ ଖୁସି ହେଇଥାନ୍ତି ଯଦି ଆପଣ ନିଜେ ଗାଇଥାନ୍ତେ ସେ ଗୀତଟା। ଆପଣ ମୋ ଭଏସ୍ କପି କରିବାଟା ମୋତେ ବହୁତ ଖୁସି ଲାଗିଥାନ୍ତା, ମାନେ କି ମୋ ଭଏସ୍ ବି କିଏ ଜଣେ କପି କରିବା ପାଇଁ ଚାହୁଁଛନ୍ତି ବୋଲିକି। କାହିଁକି ନ ଖୁସି ହେବି ମ୍ୟାଡ଼ାମ?
କିନ୍ତୁ ସିଏ ତ କହୁଛନ୍ତି କି ଆପଣ ତାଙ୍କୁ ଅପରାଧୀ ସଜେଇ ଦେଲେଣି, ସିଏ ବି ନ୍ୟାୟ ପାଇଁ ଦ୍ୱାରସ୍ଥ ହେବେ।
ଯାଆନ୍ତୁ ନା, ନ୍ୟାୟ ପାଇଁ ଯାଆନ୍ତୁ। ମୁଁ ଯଦି ଆଜି ପାଟି, till yesterday ma'am, till yesterday evening ମୁଁ ୱେଟ୍ କରିଥିଲି। ଯେଉଁ ଭାଇମାନେ ବି ତାଙ୍କ ସାଙ୍ଗରେ, ମାନେ ମିଡ଼ିଏଟର ହିସାବରେ କଥା ହେଉଛି, ମୋ ସାଙ୍ଗରେ କଥା ହେଇକି ତାଙ୍କୁ ବି ବୁଝାଉଛନ୍ତି କି ପମି ମ୍ୟାଡ଼ାମ୍ ସାଙ୍ଗରେ ଆପଣ ଟିକେ ସର୍ଟ ଆଉଟ୍ କରନ୍ତୁ, ଇଏ କରନ୍ତୁ। ଟିଲ୍ ୟେଷ୍ଟରଡେ ମୁଁ ୱେଟ୍ କରିଥିଲି। ମୁଁ କହିଥିଲି କି ଏବେ ବି ଯଦି ସେ ଜିନିଷଟାକୁ ସେ ରେକ୍ଟିଫାଇ କରିଦେବେ, ମୁଁ ଲିଟିଗେସନ୍ ଭିତରକୁ ଯିବି ନାହିଁ, ମୁଁ କମ୍ପ୍ଲେନ୍ ବି କରିବି ନାହିଁ। କାହିଁ ମଣିଷ ଭୁଲ କରନ୍ତି। କେଉଁ ଲୋଭରେ ଆସିକିରି, କେଉଁ ତାଙ୍କର ମୁଣ୍ଡରେ କ'ଣ ହେଇଥିବ କି ସେମାନଙ୍କୁ କିଏ ଇନଷ୍ଟିଗେଟ୍ କରିଥିବେ କି ହଁ ମ ଛାଡ଼ିଦିଅ, କିଏ ପାରୁଛି, ପମି ମ୍ୟାଡ଼ାମ୍ ତ ଆଜିକାଲି ଇଣ୍ଡଷ୍ଟ୍ରିରେ ନାହାନ୍ତି, ଗାଉନାହାନ୍ତି।
କିନ୍ତୁ ଛୋଟିଆ ପ୍ରଶ୍ନ ମୋର ରହିବ, ଯଦି ଜଣେ ଆପଣ କହୁଛନ୍ତି କି ଆପଣଙ୍କ ଭଏସକୁ ଚୋରି କରି ଆପଣଙ୍କ ଗୀତକୁ ନେଇକି ୟୁଟ୍ୟୁବରେ ତାଙ୍କ ନାଁରେ ପକାଉଛନ୍ତି, ତାହେଲେ ତ ସୋସିଆଲ ମିଡ଼ିଆ, ୟୁଟ୍ୟୁବ, ଇଏ ତ ସୋସିଆଲ ମିଡ଼ିଆର ଜମାନା, ସମସ୍ତେ ଜାଣିବେ, ଜାଣିଲା ମାନେ କମ୍ପେୟାର କରିପାରିବେ, ଜାଣିପାରିବେ ଇଏ ଆପଣଙ୍କ voice।
Compare କରିସାରିଛନ୍ତି।
ତାପରେ ବି ଜଣେ କେମିତି ପକେଇବ ସୋସିଆଲ ମିଡ଼ିଆରେ ଗୀତ?
ବଜେଇବ କେମିତି ସେ ଯେ ପର୍ଯ୍ୟନ୍ତ ସେ ନିଜେ ସେ ୟୁଟ୍ୟୁବରେ ତାଙ୍କର ସେ ଗୀତଟାକୁ ନ ଚେଞ୍ଜ କରିଛନ୍ତି, ସେଟା ବାଜୁଥିବ।
ନାଇଁ, ଯଦି ମୁଁ ଚୋରି କରିଥିବି ଧରା ପଡ଼ିଯିବ ନା, ତାହେଲେ ସୋସିଆଲ ମିଡ଼ିଆରେ କେମିତି ରଖିବେ?
ଏବେ ସେଇ ଦାୟିତ୍ୱଟା ରହିଲା ସେ ଯେ ପ୍ରଡ୍ୟୁସର ଅଛନ୍ତି ଏବଂ ସାଇବର ଥାନା ଆମେ ସେଇଥିପାଇଁ ଯାଇଥିଲୁ। ଆମ ସାଙ୍ଗରେ ସବୁ ପ୍ରୁଫ୍ ଗୁଡ଼ିକ ଅଛି। ଏବେ ଆପଣଙ୍କ ପାଖରେ ସବୁ ପ୍ରୁଫ୍ ଅଛି। ମୁଁ ଏଇଠି ବକୁଥିବି ନା ମୁଁ ଗାଇଛି, ଏଇଟା ମୋର ଇଏ ଅଛି ବୋଲିକିରି, ପ୍ରୁଫ୍ ତ ହେଇଛି କି 2010 ମସିହାର ସେ କାମଟା ଅଛି, ପ୍ରୋଜେକ୍ଟ ସହିତ ର ଆଣ୍ଡ ଫେୟାର କପି ସବୁ ସେ ପ୍ରଡ୍ୟୁସର ପାଖରେ ଅଛି। ତ ଇଏ ଯେତେ ବି ଚିତ୍କାର କରିଲେ କ'ଣ ହେବ?
ଥାନାରେ କ'ଣ କହିଲେ ଆପଣ?
ଥାନାରେ ମୁଁ ଯାଇକି ଏଇଟା ସବୁ କହିଲେ, ମାନେ ଦୁଇଟା ଭର୍ଜନ ଯେଉଁ 2007 ମସିହା, 2010 ମସିହାରେ ଯେଉଁ ଏଇଟା ରିଲିଜ୍ ହେଇଥିଲା, ସେ କ୍ୟାସେଟଟା ବି ତାଙ୍କୁ ଦିଆହେଇଛି, ସେ ଭିଜୁଆଲ ବି ତାଙ୍କୁ ଦିଆହେଇଛି, ଯେଉଁ ଆକ୍ଟର ଆକ୍ଟ୍ରେସେସ୍ ମାନେ ସେଇଥିରେ କାମ କରିଛନ୍ତି। ପ୍ଲସ୍ ଏଇ ଯେଉଁ କଣ୍ଟ୍ରୋଭର୍ସି ଯେଉଁ ଭିଜୁଆଲକୁ ନେଇକିରି କରାହେଇଛି, ସେଟା ବି ଦିଆହେଲା। ସେଇଠି ବି କମ୍ପେୟାର କରେ ବୋଲେ କି ମ୍ୟାଡ଼ାମ୍, ଏତେ ତ ଦୁଇଟାରେ ଆପଣଙ୍କର ସେମ୍ ଭଏସ୍ ଅଛି, ଆଉ ସେ ଲିପସିଂ କରୁଛନ୍ତି ଆଉ ଖାଲି କାପୁ କାପୁ କରୁଛନ୍ତି ନା, ଆଉ ସେ କାପୁ କାପୁ ଠିକ୍ସେ କରିପାରୁନାହାନ୍ତି ମ୍ୟାଡ଼ାମ୍, ଏଇଥିରେ ବି ଆପଣଙ୍କର ସେଇ ସମାନ। ମୁଁ କହିଲି କି ମ୍ୟାଡ଼ାମ୍, ଆପଣ କମ୍ପ୍ଲେନ୍ ଯେଉଁ କଲି, ସେମାନଙ୍କୁ କହିଲି ସାର୍, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଗୀତ ମ୍ୟୁଜିକ୍ କେମିତି ଷ୍ଟାର୍ଟ ହେଉଛି, ମୋର ଗାୟିକୀରେ କ'ଣ କ'ଣ ରହୁଛି, ଏକ୍ଜାକ୍ଟଲି ଫିଚର୍ସ ତ ହେବନି ନା। ଏବେ କୁହନ୍ତୁ, ମୁଁ ଯେଉଁ 10 ବର୍ଷ କି 12 ବର୍ଷ ତଳେ ଯେଉଁ ଗୀତଟା ଗାଇଥିବି, ଏବେ ଯେଉଁ ଗାଇବି ତ ମୋର ଟିକେ ଷ୍ଟାଇଲଟା ମୁଁ ନିଜେ ଚେଞ୍ଜ କରିବି ନା ନାହିଁ, ମଡ଼ିଫାଇ କରିବି ନା ନାହିଁ? ତ ସମାନ କେମିତି ଲାଗୁଛି? ଜଣେ ମାନେ ମୁଁ ନିଜେ ମୋ ଗୀତଟାକୁ ସେ ସମାନ ଟାଇପ୍ରେ ଗାଇପାରିବିନି। କେଉଁ ଜାଗାରେ ମୁଁ ଅଧିକ କାମ କରିଦେବି କି ଗୋଟେ ମଡ଼ିଫାଇ କରିକି ଗାଇବି। ଇଏ ମ୍ୟାଡ଼ାମ୍ ଏମିତି କେଉଁଠୁ ଆସିଗଲେ ଯେ କି ମାନେ ଏକ୍ଜାକ୍ଟଲି 2010 ମସିହାରେ ମୁଁ ଯେଉଁ ଗୀତଟା ଗାଇଥିଲି, ସେମ୍ ପୁରା ସେମ୍ ଟୁ ସେମ୍ ପୁରା ମାନେ ଟିକିନିକି ପୁରା ଗାଇକି ଛାଡ଼ି ଦେଇଛନ୍ତି।
କିନ୍ତୁ ବିବାଦ ଏତେ ହେଲା ଏବଂ ପମି ମିଶ୍ରଙ୍କ ସପକ୍ଷରେ ଇଣ୍ଡଷ୍ଟ୍ରି ଏଯାଏ ଛିଡ଼ା ହେବା ଆମେ ଦେଖିଲୁନି। ଆପଣ ଭାବୁନାହାନ୍ତି କି ଅନେକ ସମୟରେ ଆପଣ ଇଣ୍ଡଷ୍ଟ୍ରିର ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ତାଙ୍କ ଇଣ୍ଡଷ୍ଟ୍ରି ସପକ୍ଷରେ ଆପଣ ବାହାରିଛନ୍ତି, ମୁହଁ ଖୋଲିଛନ୍ତି? କୋଭିଡ ଟାଇମରେ ମନେ ଅଛି ଆପଣ କହିଥିଲେ କି ଶୋ ଷ୍ଟାର୍ଟ କରନ୍ତୁ।
ହଁ।
କିନ୍ତୁ ଆପଣଙ୍କ ଭଏସକୁ ନେଇକି ଏତେ ବିବାଦ ହେଉଛି, ତାପରେ କାହିଁକି ଇଣ୍ଡଷ୍ଟ୍ରିରୁ କେହି ଆସି ଆପଣଙ୍କ ସପକ୍ଷରେ କେହି କିଛି କହୁନାହାନ୍ତି?
ଗୋଟେ କଥା କହିବି, ଏଇଟା ବିଟର ଟ୍ରୁଥ୍ ଲାଗିପାରେ, କେତେ ଲୋକଙ୍କୁ ହୁଏତ ଧକ୍କା ବି ଲାଗିପାରେ। ସେଇ ସାଇସାଗର କ୍ରିଏସନରେ ଆମର ବହୁତ ବରିଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ମାନେ ବି କଣ୍ଠଦାନ କରିଛନ୍ତି। ୟୁଟ୍ୟୁବ୍ ଖୋଲିଲେ ଆପଣ ଦେଖିଦେବେ। ମୁଁ ନାଁ ଧରିବାକୁ ଚାହୁଁନାହିଁ। ସେମାନେ ନିଜେ ଯେତେବେଳେ ଯଦି ଏଇ ଇଣ୍ଟରଭ୍ୟୁଟି ଦେଖିବେ ଜାଣିବେ। ଗୋଟେ ଡର ଥାଏ ମ୍ୟାଡ଼ାମ୍, ପେଟ ପାଟଣାର କଥା। ମୁଁ ଯଦି ଭଏସ୍ ଫିଟେଇବି, ମୁଁ ତ ସେଇ ସାଇସାଗର କ୍ରିଏସନ୍ କି ସେ ଅନ୍ୟ କୌଣସି ଚ୍ୟାନେଲ୍ ଯେଉଁମାନେ ମୋତେ ଡାକୁଛନ୍ତି ଗୀତ ବୋଲିବା ପାଇଁ, ତାଙ୍କ ସାଙ୍ଗରେ ମୋର ପର୍ସନାଲ୍ କିଛି ଖରାପ ସମ୍ପର୍କ ନାହିଁ। ସେମାନେ ମୋତେ ଡାକୁଛନ୍ତି, ମୁଁ ଗୀତ ଗାଉଛି, ପେମେଣ୍ଟ ମୋତେ ଦେଉଛନ୍ତି, ମୁଁ ଭାଇରାଲ୍ ହେଉଛି। ମୁଁ ଯଦି ଆପଣଙ୍କ ପାଇଁ ସପୋର୍ଟରେ ଛିଡ଼ା ହେବି ତ ନାଇଁ ନାଇଁ, ଏଇଟା ତୁମେ ଭୁଲ କରୁଛ, ଏଇଟା ଠିକ୍ କଥା ନୁହଁ, କାଲିକି ହୁଏତ ମୋତେ କାମରେ ଡାକିବେନି ସେମାନେ।
କିନ୍ତୁ ଜଣେ କାମ ନଦେଲେ କ'ଣ ସିଙ୍ଗରଙ୍କ ପାଖରେ କାମ ଅଭାବ ରହୁଛି କି?
ଇଣ୍ଡଷ୍ଟ୍ରିଟା ଗୋଟେ କେମିତି କହିବି, ଗୋଟେ ବହୁତ ଚମତ୍କାର ଜାଗା ଅଛି ଆଜ୍ଞା। ଏଇଠି କ'ଣ ହେଉଛି ନା, ଯଦି ମୁଁ ଆପଣଙ୍କ ବିରୁଦ୍ଧରେ କିଛି ଗ୍ରଜ ରଖିବାକୁ ଚାହୁଁଛି, ମୋର ଯେଉଁ ସର୍କଲ୍ ଥିବ, ମୋର ଯଦି ମାଇଣ୍ଡରେ ଏଇ ଯେଉଁ ଡର୍ଟି ଗେମ୍ସ ଥିବ ନା, ମୁଁ ଚାହିଁଲେ ଖେଳିପାରିବି ଆଜ୍ଞା। ଏଇଠି ସବୁ କିଛି ସମ୍ଭବ ଅଛି।